ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ କି ବର୍ତ୍ତମାନ ସମୟରେ 1678ଟି ଭୁଲ ଦେଖିବାକୁ ମିଳିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ ଯିଏ ମନ୍ତ୍ରୀ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ବାସଭବନ ଘେରାଉ କରାଯିବା ପାଇଁ ଆଜି ଇଏ ରାଲି ବାହାରିଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଏଠି ଛାତ୍ର କଂଗ୍ରେସର କର୍ମୀମାନେ ଏବଂ ନେତାମାନେ ଏକାଠି ହେଉଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ପାଇଁ ଏଇଠି ଏକତ୍ରିତ ହେଉଛନ୍ତି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ ଯେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଅସନ୍ତୁଷ୍ଟ ରହିଛି ଏବଂ ଜାତୀୟ ଶିକ୍ଷାନୀତି ଆଧାରରେ ଯେଉଁ ପୁସ୍ତକ ପ୍ରସ୍ତୁତ କରାଯାଇଥିଲା, ସେଥିରୁ 55ଟି ପୁସ୍ତକରେ ଏଇ ଯେଉଁ ତ୍ରୁଟି ଦେଖିବାକୁ ମିଳିଥିଲା, ଏଇ ଯେଉଁ ସେଥିରେ ଭୁଲ ଦେଖିବାକୁ ମିଳିଥିଲା, ତାକୁ ନେଇ କେଉଁଠି ନା କେଉଁଠି ଅଭିଭାବକ ସଂଘମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୁଷ୍ଟ ଜାରି ରହିଥିଲା ଏବଂ ଯାହାକୁ ନେଇ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ ପ୍ରକାଶ କରି ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀଙ୍କର ବର୍ତ୍ତମାନ ଇସ୍ତଫା ଦାବି କରିଛନ୍ତି। ଏବଂ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ଗଭର୍ଣ୍ଣର ହାଉସ୍ ସ୍କୋୟାରରେ ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ, ଯେଉଁଥିରେ କି ଛାତ୍ର କଂଗ୍ରେସର ପ୍ରମୁଖ ଏଇଠି ଏକାଠି ହୋଇଛନ୍ତି ଏବଂ କେଉଁଠି ନା କେଉଁଠି ସମସ୍ତେ ବିରୋଧ କରୁଛନ୍ତି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ବର୍ତ୍ତମାନ ସମୟରେ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରୁଛନ୍ତି।
ବହି ଆସିକି ସ୍କୁଲରେ ପହଞ୍ଚିଲାଣି, ଅଦ୍ୟାବଧି 3 ମାସ ହେଲାଣି, କାହିଁକି ତମେ ଜାଣିପାରିଲ ନାହିଁ? 57ଟା ବିଷୟ ପାଇଁ 57ଟା expert committee, core committee, steering committee, OSEPA, ମନ୍ତ୍ରୀ, ତାଙ୍କ ସ୍ତ୍ରୀ ଟିଚର, କେହି ଜାଣିପାରିଲେ ନାହିଁ। 1700 ଭୁଲ ସାଧାରଣ ଘଟଣା। ନିଲଟା ନିଲଟା କାନ ମୋଡ଼ି ଚାପୁଡ଼ା ଖାଅ। ମନ୍ତ୍ରୀ ସାର୍ଟରେ ଆଇରନ୍ ମାରିକି ଆସି କହିବ ସାଧାରଣ ଘଟଣା। କମିଟି ଏପ୍ରିଲ ମାସରୁ ବହି ପହଞ୍ଚିଲାଣି ସ୍କୁଲକୁ, ଶୋଇଥିଲ କୋଉଠି? ପିଲା ପାଠ ପଢ଼ିବେ କ'ଣ? ମନ୍ତ୍ରୀଙ୍କ ମୁହଁକୁ ପଢ଼ିବେ? ତାଙ୍କ ମୁହଁରେ ପାଠ ଲେଖା ହେଇଛି। ଏଭଳିଆ ମନ୍ତ୍ରୀଙ୍କର ନୈତିକତା ନାହିଁ ଦାୟିତ୍ୱ ରହିବା ପାଇଁ। ଇସ୍ତଫା ଦେଇ ଦିଅନ୍ତୁ, ରାଜନୀତି ଛାଡ଼ି ଦିଅନ୍ତୁ, ଘରେ ବସନ୍ତୁ, ସ୍ତ୍ରୀ ପାଠ ପଢ଼ାଉ, ତମେ ପାଠ ପଢ଼, ତମ ସ୍ତ୍ରୀ ଟିଚର।
ପାଣ୍ଠି ଖର୍ଚ୍ଚ ହେବାଟା ବଡ଼ କଥା ନୁହଁ, ଏଟା ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ, ସେ କଥା ମେନ୍ ମାଇଣ୍ଡ ରଖୁଛି ଆଜ୍ଞା। ଆପଣଙ୍କ ପିଲାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେବ। ଯୋଉଟା ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ, ସେ କଥାକୁ ଏଇଟା କେବେ ହେଲେ କଂଗ୍ରେସ ବରଦାସ୍ତ କରିପାରିବ ନାହିଁ ଆଜ୍ଞା।
ଏ ହେଉଛି ସାରା ରାଜ୍ୟର ପ୍ରସଙ୍ଗ, ଏ କେବଳ କଂଗ୍ରେସ ଦଳର ପ୍ରସଙ୍ଗ ନୁହେଁ। ଯେଉଁ ଘରେ ଘରେ କୋମଳମତି ବାଳକମାନେ ଅଛନ୍ତି, ଇଏ ପ୍ରତ୍ୟେକ ଘରର ପ୍ରସଙ୍ଗ। ତୁମକୁ ଓଡ଼ିଶା ବିଧାନସଭା ଦେଖାଗଲା ନାହିଁ, କର୍ଣ୍ଣାଟକର ବିଧାନସଭା ନେଇ ଆସିଲ। ନିୟମଗିରି ଓଡ଼ିଶାରେ ନାହିଁ, ନିୟମଗିରି ଝାଡ଼ଖଣ୍ଡରେ ଅଛି। ସାଧାରଣ ଜ୍ଞାନର ଅଭାବ। ଆଜି ଛାତ୍ର କଂଗ୍ରେସ ସାଧାରଣ ଜ୍ଞାନ ବହି ଆଣିଥିଲା ମନ୍ତ୍ରୀଙ୍କୁ ପଢ଼ିବା ପାଇଁ, ହେଲେ ମନ୍ତ୍ରୀଙ୍କର ଏଇ ଯେଉଁ ପୋଲିସ ମାନେ ଅଟକେଇଲେ, ଠିକ୍ ଅଛି, ଏ ପୋଲିସମାନଙ୍କ ପୁଅ ପୁତୁରାମାନେ ମଧ୍ୟ ପଢ଼ୁଥିବେ କଲେଜରେ, କିନ୍ତୁ ଆଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ପୁନର୍ବାର କହୁଛୁ, ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିବ। ଧନ୍ୟବାଦ। 2 ବର୍ଷରେ ଏ ସରକାର କେତେ ନମ୍ବର ଓଡ଼ିଶାବାସୀ ଜାଣିସାରିଲେଣି। ଏ ସରକାରକୁ 1 ନମ୍ବର ମଧ୍ୟ ଦେବେନି, 100 ନମ୍ବରରୁ 1 ନମ୍ବର ରଖିବା ତ ଦୂରର କଥା, ଏ ସରକାର 1 ନମ୍ବର 1 ପାଇବା ପାଇଁ ମଧ୍ୟ 100ରୁ ଏ ଯୋଗ୍ୟ ନୁହେଁ। ପୁନର୍ବାର କହି ରଖୁଛୁ, ଏ ସରକାର 1 ନମ୍ବରରେ ରହିବା ଦୂରର କଥା, 100ରୁ 1 ମଧ୍ୟ ଆକୁ ଓଡ଼ିଶାବାସୀ ଦେବେ ନାହିଁ। 2 ବର୍ଷରେ ଯେଉଁ ଆଜି ଓଡ଼ିଶାର ହାଲତ, ଓଡ଼ିଶାକୁ ବର୍ବାଦ କରିଦେଲେ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଲେ, ୟା ପ୍ରତିବାଦରେ କଂଗ୍ରେସ ଦଳ ଲଢ଼େଇ କରୁଛି। ବିକାଶର ଧାରା ଏତେ ମାଡ଼ିଗଲା, ବହିରେ 1700 ଭୁଲ, ଏ ଭୁଲର ଧାରା ମାଡ଼ି ଯାଇଛି ଓଡ଼ିଶାରେ, ତ୍ରୁଟିର ଧାରା ଓଡ଼ିଶାରେ ମାଡ଼ି ଯାଇଛି। ଏଠି ବିକାଶର ଧାରା ନୁହେଁ, ଭୁଲ ତ୍ରୁଟିର ଧାରା ଓଡ଼ିଶା ସାରା ମାଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ।
ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆକ୍ରୋଶ ରହିଛି ଯେ ଯେପରି ଭାବରେ 55ଟି ପୁସ୍ତକରେ, ପ୍ରାଇମେରୀ ପୁସ୍ତକ ଯେଉଁ ରହିଛି, ସେ ପୁସ୍ତକରେ 1678ଟି ଭୁଲ ରହିଛି ଏବଂ ସେ ତ୍ରୁଟିକୁ ସଂଶୋଧନ କରିବା ଲାଗି ମୁଖ୍ୟମନ୍ତ୍ରୀ ଗତକାଲି କମିଟି କରିଥିଲେ ଏବଂ କମିଟି ପରେ ମଧ୍ୟ 7 ଦିନ ମଧ୍ୟରେ ଏହାର ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ତାକୁ ବର୍ତ୍ତମାନ ବିଦାୟ କରି ବର୍ତ୍ତମାନ ସମୟରେ ଏକାଠି ହୋଇଛି ଏଇଠି ଛାତ୍ର କଂଗ୍ରେସ। କେଉଁଠି ନା କେଉଁଠି ଅସନ୍ତୋଷ ଜାହିର କରିଛି ଏବଂ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣ, କେଉଁଠି ନା କେଉଁଠି ସମସ୍ତ ମନରେ ଅସନ୍ତୋଷ ରହିଛି।
ଦୁଃଖ ଲାଗୁଛି, ଏପ୍ରିଲ ମାସରୁ ବହି ପହଞ୍ଚିଲାଣି ସ୍କୁଲରେ। 57ଟା ସବଜେକ୍ଟ ପାଇଁ 57ଟା କମିଟି, ଷ୍ଟିଅରିଂ କମିଟି ଅଛି, କୋର୍ କମିଟି ଅଛି, ଓସେପା ଅଛି, ସମସ୍ତେ ଦେଖିପାରିଲେନି, ଏତେ ଭୁଲ ରହିଗଲା। ଆପଣ କମିଟିରେ ସୋ ପ୍ରୋବ୍ ନିତ୍ୟାନନ୍ଦ ଗଣ୍ଡଙ୍କର ଲୋକ ରହିକି କିଛି କାମ କରିନାହାନ୍ତି, ଦସ୍ତଖତ ମାରି ଟଙ୍କା ନେଇଛନ୍ତି। ପ୍ରିଣ୍ଟ ହେଇକି ସ୍କୁଲରେ ପହଞ୍ଚିବା ପାଇଁ 3 ମାସ ସମୟ ଲାଗିବ। 3 ମାସର ଏକାଡେମିକ୍ କ୍ୟାଲେଣ୍ଡର କିଏ ଫୁଲଫିଲ୍ କରିବ? କାହିଁକି ତମେ ପ୍ରିଣ୍ଟ କରୁନଥିଲ? କିଛି ଜଲ୍ଦି ଫଲ୍ଦି ଆମେ ଜାଣିନୁ। ଆମର କହିବା କଥା, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇଦିଅନ୍ତୁ, କାନମୋଡ଼ି ଚାପୁଡ଼ା ଖାଆନ୍ତୁ, ଭୁଲ ହେଇଛି ବୋଲି ଓଡ଼ିଶାବାସୀ କ୍ଷମା ମାଗନ୍ତୁ, ରାଜନୈତିକ ଦଳରୁ ମଧ୍ୟ ଇସ୍ତଫା ଦେଇଦିଅନ୍ତୁ।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁଥିରେ କି ସମସ୍ତେ ଅସନ୍ତୋଷ ଝାଡ଼ୁଛନ୍ତି ନୂଆ ସରକାରଙ୍କ ପକ୍ଷରୁ। ଇଏ ଯେଉଁ ତ୍ରୁଟି ରହିଛି, ଏ ତ୍ରୁଟିକୁ ବର୍ତ୍ତମାନ ସମୟରେ ସଂଶୋଧନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୈଠକ ମଧ୍ୟ କରିଛନ୍ତି ଏବଂ କମିଟିକୁ ରିପୋର୍ଟ ପ୍ରଦାନ କରିବା ପାଇଁ କହିଥିବା ବେଳେ ଗୋଟିଏ ପ୍ରକାର ଇଏ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଆଜି NSUI ପକ୍ଷରୁ ଦାବି କରାଯାଇଛି, ଯାହାକୁ ଭିତ୍ତି କରି ଏଠି ଏକାଠି ହୋଇଛନ୍ତି ଶତାଧିକ କଂଗ୍ରେସ କର୍ମୀ, ଯେଉଁମାନେ ଯୁବ କଂଗ୍ରେସ କର୍ମୀ ରହିଛନ୍ତି, ଏମାନେ ଏକାଠି ହୋଇଛନ୍ତି। ଇଏ ଯେଉଁ ପାଠ୍ୟପୁସ୍ତକ, ଇଏ ପିଲାମାନଙ୍କର ଭବିଷ୍ୟତ ସହ ଖେଳା ଖେଳାଯାଉଛି ବୋଲି ଗୋଟେ କୁହାଯାଉଛି। ଏବଂ ଏଠି ଆପଣ ଚିତ୍ର ଦେଖିପାରୁଥିବେ କିପରି ଭାବରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ପୋଲିସ ବର୍ତ୍ତମାନ ସମୟରେ ବ୍ୟାରିକେଡ୍ ପକାଇଛି ଏବଂ ବ୍ୟାରିକେଡ୍ ଉପରେ ମଧ୍ୟ କଂଗ୍ରେସ କର୍ମୀ ଚଢ଼ି ଯାଇଛନ୍ତି ଏବଂ କେଉଁଠି ନା କେଉଁଠି ମନ୍ତ୍ରୀଙ୍କର, ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବର୍ତ୍ତମାନ ଏକାଠି ହୋଇଛନ୍ତି, ଯାହାକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ଏଠାରେ ଏକାଠି ହୋଇଛନ୍ତି ଛାତ୍ର କଂଗ୍ରେସର ଯୁବ ନେତାମାନେ, ଯେଉଁମାନେ ଯୁବ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଶୀଙ୍କ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।